ଆଜ୍ଞା ମାନେ ଜୁହାର, ମୁଇଁ ବିଷ୍ଣୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତମ କରୁଛେଁ ଆମର ଏଲବି ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଆଜ୍ଞା ମାନେ, ଆଜି କିଛି ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତମ କରୁଛେଁ। ତ ଇ ଭିଡ଼ିଓରେ ଜାନ୍ମା ଆମେ କି ଘରେ ବସିକରି କେନ୍ତା ଆମେ ଅନଲାଇନ୍ରେ ରେସନ୍ କାର୍ଡ଼ ବନେଇ ପାର୍ମା। ତାପରେ ନିଜର ମୋବାଇଲରେ ହଉ କିମ୍ବା ଆପଣଙ୍କ ଲ୍ୟାପଟପ୍ରେ ହଉ, ଘରେ ବସିକରି ଏକା ରେସନ୍ କାର୍ଡ଼ ବନେଇ ପାର୍ମା। ରେସନ୍ କାର୍ଡ଼ ଲାଗି ଡକୁମେଣ୍ଟ କାଣା କାଣା ସବୁ ଲାଗୁଛେ, ଇ ଭିଡ଼ିଓରେ ମୁଇଁ ଆପଣଙ୍କୁ ସବୁ କିଛି କହିଦେଉଛେଁ। ତ ରେସନ୍ କାର୍ଡ଼ ବନାବାର୍ ଲାଗି ହେଲେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ଭୋଟର କାର୍ଡ଼ ଆଉ ଆପଣଙ୍କ ପାସବୁକ୍ ନିହାତି ଜରୁରତି, ଯେନ୍ଟାକି ଆମେ ରେସନ୍ କାର୍ଡ଼ ଆପ୍ଲାଏ କରିପାର୍ମା। ଆଉ ରେସନ୍ କାର୍ଡ଼ କେନ୍ତା ଡାଉନଲୋଡ଼୍ କରିବେ, ଏଥିରେ ଏକ୍ନୋଲେଜମେଣ୍ଟ ରିସିପ୍ଟ କେନ୍ତା ଡାଉନଲୋଡ଼୍ କରିବେ, ଇ ଭିଡ଼ିଓ ସବୁ କିଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହେମି। ସେଥିର୍ଲାଗି ଭିଡ଼ିଓକେ ପହଲାରୁ ଶେଷ ତକ୍ ଦେଖବାକେ ପଡ଼ବା। ଯଦି ଆମ ଚ୍ୟାନେଲ୍କେ ନୂଆ ଆସିଛନ୍ ବୋଲେ ନିହାତି ଭାବରେ like, share, comment and subscribe କରିଦେବେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ବଜେଇ ଦେବେ, ଯାହାଫଳରେ କି ଏନ୍ତା କିଛି ନୂଆ ସବୁ ଭିଡ଼ିଓ ମାନେ ମୁଇଁ ଆପଣଙ୍କର ପାଖକେ ସବକନୁ ପହଲା ପଠେଇ ପାରମି। ତ ଚାଲୁନ୍, ବର୍ତ୍ତମାନ ଯିମା ଆମେ ମୋବାଇଲ୍ ସ୍କ୍ରିନ୍କେ ଆଉ ଭିଡ଼ିଓକେ। ତ ବର୍ତ୍ତମାନ ଆମେ ପଳେଇଯିମା ଗୁଗଲ୍ ଡ୍ୟାସବୋର୍ଡ଼କେ। ସେଠାନେ ବର୍ତ୍ତମାନ ଆମେ କ୍ଲିକ୍ କର୍ମା। ତ କ୍ଲିକ୍ କଲା ପରେ ଦେଖୁନ୍, ଇନେ ଫୁଡ଼୍ ଓଡ଼ିଶା ଟାଇପ୍ କରିନେମା। ଫୁଡ଼୍ ଓଡ଼ିଶା। ତ ଫୁଡ଼୍ ଓଡ଼ିଶା ଟାଇପ୍ କଲା ପରେ ଆପଣ ସର୍ଚ୍ଚ କ୍ଲିକ୍ କରୁନ୍। ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା କିଛି ଇଣ୍ଟରଫେସ୍ ଆସିବ ଆପଣଙ୍କ ସାମ୍ନାକେ, ଯେନ୍ଟା ପହଲା ଲିଙ୍କ୍ ଅଛି ଫୁଡ଼୍ ଓଡ଼ିଶା। ତ ସେ ଜାଗାରେ ଆମେ ବର୍ତ୍ତମାନ କ୍ଲିକ୍ କରିନେମା। ତ ମୁଇଁ କ୍ଲିକ୍ କରିନେଉଛେଁ। କ୍ଲିକ୍ କଲା ପରେ ଏମିତି ଗୋଟେ ପପଅପ୍ଟେ ଶୋ କରବା, ଯେନ୍ଟାକି ଆପଣ କାଟିଦେବେ ପପଅପ୍କେ। ତ ମୁଇଁ କ୍ରପ୍ କରିନେଉଛେଁ। ତ ଦେଖୁନ୍, ଉପରେ ଉପରେ କିଛି ଅପସନ୍ ଆସିଯାଇଛେ। ଦେଖୁନ୍, ଏବାଉଟ୍, ସ୍କିମ୍, ସିଟିଜେନ୍, ଏଇଟା କିଛି ଅଛି, ଟ୍ରେଣ୍ଡସ୍ ଅଛି। ତ ଅନଲାଇନ୍ ସର୍ଭିସ୍କେ ବର୍ତ୍ତମାନ ଆମେ ଯିମା। ଅନଲାଇନ୍ ସର୍ଭିସ୍ରେ କ୍ଲିକ୍ କରିନେମା। ତ ଅନଲାଇନ୍ ସର୍ଭିସ୍ରେ କ୍ଲିକ୍ କଲା ପରେ ଦେଖୁନ୍, ସିଟିଜେନ୍ ସର୍ଭିସ୍। ତ ପହଲା ଅପସନ୍ରେ ସିଟିଜେନ୍ ସର୍ଭିସ୍ରେ କ୍ଲିକ୍ କରିନେମା। ତ ସିଟିଜେନ୍ ସର୍ଭିସ୍ରେ କ୍ଲିକ୍ କଲା ପରେ ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା ଅଛି। ତ ନୂତନ ରେସନ୍ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ ବୋଲୁଛେ, apply online for new ration card। ତ NFSA, ଯେନ୍ଟାକି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ, ଯେନ୍ଟାକି 2020 ଆଗରୁ ଆପ୍ଲାଏ କରିଛନ୍, ତ ସେମାନେ ଇ NFSAରେ ହେଉଥିଲା। ତ ଏବେ ବର୍ତ୍ତମାନ ଯେ ଯେନ୍ମାନେ 2020 ପରେ କରୁଛନ୍, ତ SFSS, ଯେନ୍ଟାକି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍। ତ ଆପଣମାନଙ୍କୁ ଏବେ ଯେନ୍ଟା ଆପ୍ଲାଏ କରିବେ ରେସନ୍ କାର୍ଡ଼ଟା, ତ ଆପଣଙ୍କୁ SFSSରେ କରବାକେ ପଡ଼ବା। ତ ଦେଖୁନ୍, ଚାଲୁନ୍, ବର୍ତ୍ତମାନ ଆମେ ନ୍ୟୁ ରେସନ୍ କାର୍ଡ଼ ଆପ୍ଲାଏ କର୍ମା। ତ apply for new ration card number SFSS, State Food Security Scheme ଯେନ୍ଟା ବୋଲୁଛେ। ତ ଏନେ ତିନିଟା ଅପସନ୍ ଦେଇଛେ, ଦେଖୁନ୍, ପଏଣ୍ଟ ଦେଇଛେ। ତ ତିନିଟା ପଏଣ୍ଟକେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ବା। ଯେନ୍ଟା ପହଲା ଅପସନ୍ ଦେଇଛେ, ଯେନ୍ଟା member head of the family। ତ ସେକେଣ୍ଡ ଅଛି, ଆପଣ ଯେନ୍ଟା ରେସନ୍ କାର୍ଡ଼ ବନଉଛନ୍, ଆପଣଙ୍କ ମୋବାଇଲ୍ ନମ୍ବରଟା ରେଜିଷ୍ଟ୍ରେସନ୍ ହେଇଥିବା ଅଛି ବା ରେଜିଷ୍ଟର ହେଇଥିବା ଅଛି, ଲିଙ୍କ୍ ହେଇଥିବା ଅଛି। ଥାର୍ଡ଼ ଅପସନ୍ଟା ଅଛି, ଯେନ୍ଟାକି ଆପଣ ଡିଷ୍ଟ୍ରିବ୍ୟୁଟର ଆଭେଲେବିଲିଟି ବୋଲୁଛେ। ତ click here to file and submit application ଫର୍ମକୁ ବର୍ତ୍ତମାନ ଆମେ କ୍ଲିକ୍ କରିନେମା। ତ ମୁଇଁ କ୍ଲିକ୍ କରିନେଉଛେଁ। କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା କିଛି ଇଣ୍ଟରଫେସ୍ ଆପଣଙ୍କର ସାମ୍ନାକେ ଆସିଯିବା, ଯେନ୍ଟା ନେଇକି ଦେଇଛେ ଡିଷ୍ଟ୍ରିକ୍ଟ, ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ, ବ୍ଲକ୍, ଆପଣଙ୍କ ଗ୍ରାମ ପଞ୍ଚାୟତ, ଭିଲେଜ୍ ଏରିଆ ଆପଣଙ୍କ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ପ୍ଲଟ୍କେ ଏମିତି ଏକା ଛାଡ଼ିଦେବେ ଆଉ ପିନ୍କୋଡ଼୍କେ ଆପଣ ମାରିବେ। ତ ମୁଇଁ ଡିଷ୍ଟ୍ରିକ୍ଟକେ ଚୁଜ୍ କରିନେଉଛେଁ, ଏକ୍ଜାମ୍ପଲ୍ ବୌଦ୍ଧ। ତ ବ୍ଲକ୍କେ ଚୁଜ୍ କରିନେମା କଣ୍ଟାମାଲ। ତାପରେ GP, Bargaon GP। ତାପରେ ଭିଲେଜ୍ ଏରିଆ ଆମେ ସିମିଲଜୁରା ଦେଇଦେମା। ତ ଦେଇ ସାରିଲା ପରେ ଆମେ ବର୍ତ୍ତମାନ ଟିକେ ତଲକେ ସ୍କ୍ରଲ୍ ଡାଉନ୍ କରିଦେମା। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖୁନ୍, ବେନିଫିସିଆରୀ ଡିଟେଲ୍ସ ବୋଲଛେ। ତ ଏଠାନେ first name, gender, date of birth, relation, EPIC number, Aadhaar enrolment number। ଯେନ୍ଟାକି ଦେଖୁନ୍, ଏଠାନେ ପହଲା ଦେଇଦେଇଛେ ଆପଣଙ୍କ ନାଁକେ ଓଡ଼ିଆରେ ଲେଖିବେ। ଓଡ଼ିଆରେ ଲେଖି ସାରିଲା ପରେ ଏଠାନେ, ସରି, ଆପଣଙ୍କ ନାଁକେ ପହଲା ଇଂଲିଶରେ ଲେଖବାକେ ପଡ଼ବା, ତ ଲେଖିଦେବେ। ତାପରେ ସେକେଣ୍ଡକେ ଯିବେ, ଆପଣଙ୍କ ନାଁ ଓଡ଼ିଆରେ ଲେଖବାର ଅଛି। ତ ଓଡ଼ିଆରେ କେନ୍ତା ଲେଖବେ, ସବୁ କିଛି ମୁଇଁ ଏଇ ଭିଡ଼ିଓରେ ବତେଇଦେମି ଆପଣଙ୍କୁ। ଡାଇରେକ୍ଟ ଗୁଗଲ୍ ଇନପୁଟ୍ ଟୁଲ୍କେ ଯାଇକିରି ଆପଣ ସେଠାନେ ଓଡ଼ିଆ ଲେଟର୍ କରିପାରିବେ। ଇଂଲିଶରେ ଲେଖିଲେ ସେଠାନେ ଓଡ଼ିଆରେ ଏକା ଲେଖବା। ସେଟା କପି ପେଷ୍ଟ କରିକିରି ଆଣିକିରି ଆପଣ ଏନେ ପେଷ୍ଟ କରିପାରିବେ। ତ ଦେଖୁନ୍, ଏଠାନେ ଡେଟ୍ ଅଫ୍ ବାର୍ଥ ଦେଇ ନେବେ, ରିଲେସନସିପ୍ ମାନେ ଯାହାକି ହେଡ଼୍ ଦଉଛନ୍ ତାଙ୍କର ସାଙ୍ଗେ ରିଲେସନ୍ କାଣା ରହିବେ। ଇପିକ୍ ନମ୍ବର ଦେଇଦେଇଛେ। ଇପିକ୍ ନମ୍ବର ଆପଣଙ୍କ ଭୋଟର କାର୍ଡ଼ର ଇପିକ୍ ନମ୍ବର ଦେଇନେବେ। ତାପରେ ଆଧାର କାର୍ଡ଼, ଯେନ୍ଟାକି ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇନେବେ। ତାପରେ ଏନରୋଲମେଣ୍ଟ ନମ୍ବର ଯେନ୍ଟା ହଉଛେ, ଏନରୋଲମେଣ୍ଟ ନମ୍ବର ଯଦି ଆପଣଙ୍କର କିଛି ଭୁଲ ଭଟକା ରହିଯାଇଛେ ଆଧାରରେ, ତ ଏନରୋଲମେଣ୍ଟରେ ଦେଇପାରିବେ। ତ ଚାଲୁନ୍, ବର୍ତ୍ତମାନ ଗୁଗଲ୍ ଇନପୁଟ୍କେ ଯିମା, ଓଡ଼ିଆ ଲେଟର୍ କେନ୍ତି କର୍ମା ଦେଖମା। ତ ମୁଇଁ ଆପଣଙ୍କୁ ଡେସ୍କ୍ରିପସନ୍ ତଲେ ଲିଙ୍କ୍ ଦେଇ ଦେଉଛେଁ, ଆପଣ କେନ୍ତି କରି ଓଡ଼ିଆ ଲେଟର୍ ଏଠାନେ ଲେଖିପାରିବେ, ସବୁ କିଛି କହିଦେମି। ତ ଦେଖୁନ୍, ଏଠାନେ ଆପଣଙ୍କ ନାଁ ଦେଇନେବେ ଇଂଲିଶରେ। ତାରପରେ ସେକେଣ୍ଡରେ ଦେଇଛେ ଓଡ଼ିଆରେ ଲେଖିନେବେ। ତାପରେ ଦେଖୁନ୍, gender, date of birth, relation between ସବୁ କିଛି ଦେଇନେବେ। ତାପରେ ଲାଷ୍ଟକେ ଗଲା ପରେ ଦେଖୁନ୍, ରାଇସ୍ FPS ଦେଇଛେ, ଯେନ୍ଟାକି ଡିଲରର ନାଁ। ତ ସେଠାନେ କ୍ଲିକ୍ କରିକି କରିପାରିବେ। ତ ମୁଇଁ ଆପଣଙ୍କୁ ଏଇଟା ଅନଲାଇନ୍ କରିକିରି ଏକା ଲାଇଭ୍ ପ୍ରୁଫ୍ ସାଙ୍ଗେ ଦେଖେଇ ଦଉଛେଁ। ତ ଚାଲୁନ୍ ବର୍ତ୍ତମାନ ଯିମା। ତ ମୁଇଁ ଡିଷ୍ଟ୍ରିକ୍ଟ, ବ୍ଲକ୍ ସବୁ କିଛି ଚୁଜ୍ କରି ସାରିନିନ, ଯେନ୍ଟାକି ପ୍ରେଜେଣ୍ଟ ରେସିଡେନ୍ସିଆଲ୍ ଆଡ୍ରେସ୍। ତ ବେନିଫିସିଆରୀକେ ବି ମୁଇଁ ସବୁ ଓଡ଼ିଆ ଇଂଲିଶ ଲେଖି ସାରିନ। ଦେଖୁନ୍, ଏଇଟା ନନ୍ଦିନୀ ରଣା, ସୁଶାନ୍ତ ରଣା। ତାପରେ ତାଙ୍କ ଡେଟ୍ ଅଫ୍ ବାର୍ଥ, ସେ ଫିମେଲ୍, ସେ ଯେନ୍ଟାକି ଆପଣଙ୍କ ସ୍ତ୍ରୀକୁ କିମ୍ବା ଯେ ବି ହେଡ଼୍ ରହୁଛନ୍, ତାଙ୍କର ରିଲେସନ୍ ହିସାବରେ ଏକା ଆପଣ ଏଠାନେ ରିଲେସନ୍ ଦେବେ। ତାପରେ ଇପିକ୍ ନମ୍ବର ଦିଆ ହେଇସାରିଲାନ, ଆଧାର ନମ୍ବର ବି ଦେଇ ସାରିନ। ତାପରେ ଏଇଠାନେ ଯିବେ, ସାଇଟ୍କେ ଯିବେ, ଫାଦର ନେମ୍, ଯେ ଆପ୍ଲାଏ କରିଛନ୍ ତାଙ୍କର ବାପାଙ୍କ ନାଁ, ଆଉ ସ୍ପାଉସ୍ ନେମ୍ ଯାହାର ତାଙ୍କର ହଜବେଣ୍ଡ ହଉ କିମ୍ବା ତାଙ୍କର ସ୍ତ୍ରୀ ହଉ, ତାଙ୍କ ନାଁ ଟାଇପ୍ କରିନେବେ। ତ ଏନ୍ତା ହିସାବରେ ଆପଣ ସବୁ କିଛି ଟାଇପ୍ କରିପାରିବେ। ତ ଦେଖୁନ୍, ଏଠାନେ ସ୍ପେସିଆଲ୍ କେସ୍ କାଣା ଦେବାର୍ ଲାଗି ଚାହୁଁଛନ୍ ବୋଇଲେ ବି ଦେଇପାରିବେ। ତ ମୁଇଁ ଦୁଇ ଜଣଙ୍କଟା ଆଡ଼୍ କରବାର ଥିଲା, ତ କରିସାରିନିନ। ତାରପରେ ଆମେ ତଲକେ ବର୍ତ୍ତମାନ ସ୍କ୍ରଲ୍ ଡାଉନ୍ କରିନେମା, ଟିକେ ଖଡ଼େଇ ଦେମା। ଏଠାନେ ଓଡ଼ିଆ ଲେଖବାର ଅଛି। ତ ଓଡ଼ିଆ ଚାହିଁଲେ ଆପଣ ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼କେ ଡାଉନଲୋଡ଼୍ କରିପାରିବେ, ଆଉ ସେଠାନେ ଆପଣ ଓଡ଼ିଆ ଲେଟର୍ ମଧ୍ୟ ଲେଖିପାରିବେ। ତ ଏଥିରେ ବି ମୁଇଁ ଡେସ୍କ୍ରିପସନ୍ ତଲେ ଲିଙ୍କ୍ ଦେଇଦେମି, ଆପଣ କେନ୍ତା କରି ଓଡ଼ିଆ କିବୋର୍ଡ଼ ଡାଉନଲୋଡ଼୍ କରିବେ। ତ ଚାଲୁନ୍, ବର୍ତ୍ତମାନ ଆମେ ଟିକେ ଏଇଟା ଖୋଲେଇ ଦେମା ତଲକେ। ତ ଖୋଲେଇ ସାରିଲା ପରେ ଦେଖୁନ୍, ଆସିଲା ଇନେ ଅଦର ଇନଫୋ, ଯେନ୍ଟାକି RI rice FPS name, ଯେନ୍ଟାକି ଆପଣ ଏନେ ଚୁଜ୍ କଲେ ଅଟୋମେଟିକ୍ ଆପଣଙ୍କର ଶୋ କର୍ବା। ତାପରେ ଅଟୋ ଇନକ୍ଲୁସିଭ୍ କ୍ରାଇଟେରିଆ ବୋଲଛେ, ତ ସେଠାନେ ଦେଇଦେବେ ଡିପେଣ୍ଡେଣ୍ଟ ଅନ୍ ଡେଲି ୱେଜ୍। ତାପରେ ମୋବାଇଲ୍ ନମ୍ବର ଆପଣଙ୍କରଟା ଦେଇଦେବେ, ଯେନ୍ଟାକି ଆପଣଙ୍କରଟା ରନିଂ ଥିବା। ତାପରେ ବ୍ୟାଙ୍କ ନେମ୍ ଦେଇଦେବେ, ଆପଣଙ୍କର କେନ୍ ବ୍ୟାଙ୍କ, ବ୍ୟାଙ୍କର IFSC code ଦେଇନେବେ, ଆକାଉଣ୍ଟ ନମ୍ବର ଦେଇନେବେ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ। ହୋଲ୍ଡର ନେମ୍ ଦେଇ ସାରିଲା ପରେ ଦେଖୁନ୍, ବର୍ତ୍ତମାନ ଏନେ ଯଦି ଠିକ୍ ସବୁ ଅଛେ ବୋଲେ ସେଭ୍ରେ କ୍ଲିକ୍ କରିବେ। "Do you want to save" ବୋଲଛେ, ତ ଓକେରେ ପପଅପ୍ରେ କ୍ଲିକ୍ କରିନେବେ। ତ ସେଭ୍ କରି ସାରିଲା ପରେ ଦେଖୁନ୍, ଏନ୍ତା ଡାଉନଲୋଡ଼ ରେସନ୍ କାର୍ଡ଼ ବୋଲଛେ। ତ ଏଇଠାନେ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ରିସିପ୍ଟ ବୋଲଛେ। ତ ସେଠାନେ ବର୍ତ୍ତମାନ ଆମେ କ୍ଲିକ୍ କଲେ ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟ ବା ରେସନ୍ କାର୍ଡ଼ ଟାଇପ୍ର ଡାଉନଲୋଡ଼ ହେଇଯିବା। ତ ମୁଇଁ ଡାଉନଲୋଡ଼ କରିକି ଦେଖେଇ ଦଉଛେ ଆପଣଙ୍କୁ। ତ ଏଇଠାନେ ଏକ୍ନୋଲେଜମେଣ୍ଟ ନମ୍ବର, ମୋବାଇଲ୍ ନମ୍ବର ବୋଲଛେ। ଇ ଜାଗାରେ ଦେଖୁନ୍, ମୁଇଁ ଏଇଟା ବ୍ଲର୍ କରିଦେଇଛେଁ। ତ ଏଇଠାନେ ଆପଣଙ୍କର ଏଥି କୋଡ଼୍ଟା ଆସିଯିବା। ତ କୋଡ଼୍କେ ଆପଣମାନେ ଏଟାକେ କପି କରିକି ରଖିଥିବେ କିମ୍ବା ଦେଖୁନ୍, ଏଇଟା ଆପଣଙ୍କୁ ଓପନ୍ ହେଇଗଲା। ତ ଏନ୍ତା ହିସାବରେ ଏଇଟା ହେଉଛି ଆପଣଙ୍କର ରେସନ୍ କାର୍ଡ଼ ଏକ୍ନୋଲେଜମେଣ୍ଟ ରିସିପ୍ଟ, ଯେନ୍ଟାକି ଆପଣ ଆପଣଙ୍କ ପଞ୍ଚାୟତକେ ନେଇକରି ବି ଆମେ ରେସନ୍ କାର୍ଡ଼ ଆପ୍ଲାଏ କରିଛୁ ବୋଲି କହିପାରିବେ। କହିକରି ବି ଆପଣ ଡିଲର୍ନୁ ଚାଉଳ କିଛି ବି ଆଣିପାରିବେ। ତ ଦେଖୁନ୍, ଏଠାନେ ଆମେ ଡାଉନଲୋଡ଼୍ କେନ୍ତା କରିବା? ତ ଡାଉନଲୋଡ଼୍ ଆମେ ଆଜି ଏକା ଯେହେତୁ ଆପ୍ଲାଏ କରିଛେଁ, ତ ଏଇଟା ଡାଉନଲୋଡ଼୍ ହେଇ ନାଇପାରେ, ଯେନ୍ଟାକି ପ୍ରୋସେସ୍ରେ ରହିସି। ତାହେଲେ ଏମିତି ହେଇଯିବ 15 ଦିନ, 20 ଦିନ, ମାସେ ବି ଲାଗିଯିବା। ତ କିଛି ବ୍ୟସ୍ତ ନାଇଁ ହେବେ। ତ ଏଠାନେ ଦେଖୁନ୍, କିଛି ଅପସନ୍ ଦେଇଦେଇଛେ, "This is an information message", ଏଇଟା କିଛି ଲେଖିଦେଇଛେ। ତ ଏଇଟା କେନ୍ତା ଡାଉନଲୋଡ଼୍ କରିବେ, ବର୍ତ୍ତମାନ ଚାଲୁନ୍ ଯିମା। ତ ଏଠାନେ ଆପଣ ଡାଉନଲୋଡ଼୍ ରେସନ୍ କାର୍ଡ଼କେ ବର୍ତ୍ତମାନ କ୍ଲିକ୍ କରିନେବେ ହୋମ୍କେ ଯାଇକିରି। ତ କ୍ଲିକ୍ କରିସାରିଲା ପରେ ଦେଖୁନ୍, ଇନେ "କ୍ଲିକ୍ here download ration card" ବୋଲୁଛେ, ସେ ଜାଗାରେ ବର୍ତ୍ତମାନ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯେନ୍ କୋଡ଼୍ଟା ଯାଇଥିବା ବା ଆପଣଙ୍କ ଏଠାନେ ଆସିଥିବା, ତ ସେ କୋଡ଼୍ ନମ୍ବର ବା ଆପଣଙ୍କର ସେ ୟୁଜର୍ ଆଇଡ଼ିକେ ବର୍ତ୍ତମାନ ସେଠାନେ ଟାଇପ୍ କରିକିରି ଆପଣ ଡାଉନଲୋଡ଼୍ ରେସନ୍ କାର୍ଡ଼ରେ କ୍ଲିକ୍ କରିବେ। ତ ଡାଉନଲୋଡ଼୍ ରେସନ୍ କାର୍ଡ଼ରେ କ୍ଲିକ୍ କଲା ପରେ ଆଜ୍ଞା ଦେଖୁନ୍, ଆପଣଙ୍କ ମୋବାଇଲକେ ଗୋଟେ OTP ଯିବା। OTP ଗଲା ପରେ ଆପଣ ରେସନ୍ କାର୍ଡ଼ ଡାଉନଲୋଡ଼। ଯଦି ଭିଡ଼ିଓ ଭଲ ଲାଗିଛି ବୋଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ।